ଏଆଇସିସି ଭକ୍ତବାବୁଙ୍କୁ ଖାଲି ନୁହେଁ, ବାରମ୍ବାର ଭୁଲ ନିଷ୍ପତ୍ତି କରୁଛି। ଯଦି ଭକ୍ତବାବୁଙ୍କ କଥା ଛାଡ଼ନ୍ତୁ, କାହିଁ ଆଜି ଭାରତବର୍ଷରେ କଂଗ୍ରେସ ନିଶ୍ଚିହ୍ନ ହେବାକୁ ବସିଛି? ଏ କଥାର ଆତ୍ମସମୀକ୍ଷା ନିଜେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ କରିବା ଦରକାର। ଯଦି ସେ ପରିବାର କବଳରୁ କଂଗ୍ରେସ ନ ଆସେ, ତାହେଲେ କଂଗ୍ରେସର ଭବିଷ୍ୟତ, କଂଗ୍ରେସରେ ଥିବା ଯେଉଁ ମୋ ଭଳିଆ ଯୁବକ ଏବଂ ବରିଷ୍ଠ ନେତୃତ୍ୱମାନଙ୍କର ଭବିଷ୍ୟତ ନାହିଁ, କଂଗ୍ରେସର କିଛି ଭବିଷ୍ୟତ ନାହିଁ। ଆଗାମୀ 20-30 ବର୍ଷ ଭିତରେ କଂଗ୍ରେସ ଓଡ଼ିଶାରେ କ୍ଷମତାକୁ ଆସିବାର ତିଳେ ମାତ୍ର ଅବକାଶ ମଧ୍ୟ ଦେଖିବାକୁ ମିଳୁନାହିଁ। ସେ କାହା ହେଉଛନ୍ତି ସେଟା ସିଏ ହିଁ ଜାଣିଥିବେ। ତେଣୁ ସିଏ ଯେଉଁ ମୋହରେ ଅନ୍ଧ ହେଲା ପରେ ସେ ଯେଉଁ ବ୍ୟକ୍ତିବିଶେଷମାନଙ୍କୁ ସବୁ ଦାୟିତ୍ୱ ଦେଉଛନ୍ତି, ସେ ବ୍ୟକ୍ତିବିଶେଷମାନଙ୍କର ସେମାନେ ହେଉଛନ୍ତି ଗୁଡ୍ ଫର୍ ନଥିଙ୍ଗ, କିଛି ସେମାନେ କରିପାରିବେ ନାହିଁ। ଗୋଟେ ଦେଖିଲି ଗୋଟେ କିଷାନ ସେଲ୍ର କାର୍ଯ୍ୟକ୍ରମ ହେଉଥିଲା, 20ଟି ଲୋକ ନାହାନ୍ତି ସେଥିରେ। ସେ କାର୍ଯ୍ୟକ୍ରମ ରାଜ୍ୟସ୍ତରୀୟ ଲେଖା ହେଇଛି, ବିଶାଳ ଗଣଧାରଣା, ବିଶାଳ କାର୍ଯ୍ୟକ୍ରମ, 20ଟି ଲୋକ। ଏଇଆ ହେଉଛି କଂଗ୍ରେସ। ଆପଣମାନେ ଦେଖାଉଛନ୍ତି, ଏଇ ଯେଉଁ ମିଡ଼ିଆରେ ଦେଖାଉଛନ୍ତି କଂଗ୍ରେସ କାର୍ଯ୍ୟକ୍ରମ କଲା, ଇଏ କଲା, ଏଇଥିରେ ସୀମିତ।